ହ୍ୟାଲୋ ଭାଇ, ନମସ୍କାର। I am Ashok Kumar block. ପ୍ରଥମେ ଆପଣମାନଙ୍କୁ ମୋ ହୃଦୟ ସହିତ କୋଟି କୋଟି ପ୍ରଣାମ। ପ୍ରଭୁ ରାମଚନ୍ଦ୍ର ଶ୍ରୀରାମ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଆଜି ଗୋଟେ ସୁନ୍ଦର ଜିନିଷ ଆପଣ ଦେଖନ୍ତୁ। ଫତେଗଡ଼ ହେଲା ଏଇଟା ରାମ ମନ୍ଦିର, ଫତେଗଡ଼ ନୟାଗଡ଼ ପୂର୍ବରୁ ଯେଉଁ ରାମ ମନ୍ଦିରଟା ଏବେ ହେଇଥିଲା, ନୂଆ ପ୍ରତିଷ୍ଠା ହେଇଥିଲା। ଆମେ ଯାଇଥିଲୁ ସବୁ ବୁଲିବାକୁ, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଦେଖନ୍ତୁ, ଆପଣମାନେ ବି ବୁଲିବାକୁ ଆସିପାରିବେ। କେବେ ବି ଆସିଲେ ଖୋର୍ଦ୍ଧାକୁ ମୋତେ କଲ୍ କରିବେ, ମେସେଜ୍ କରିବେ, ଆମେ ଯିବା, ମିଶିକି ବୁଲିବା। ଆରାମସେ ବୁଲାବୁଲି କରି ଦେଖିବେ କେତେ ସୁନ୍ଦର ଲାଗିବ। ରାମଙ୍କ ଦର୍ଶନ କରିବା କେତେ ସୁନ୍ଦର ଲାଗିବ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବହୁତ ସୁନ୍ଦର ଭାବେ ବସିଛନ୍ତି, ଦେଖିଲେ ପୁରା ମନ ଭରିଯିବ ଆଜ୍ଞା। ଆଉ ଏବେ ବି ଟିକେ ଦେଖନ୍ତୁ, ମୁଁ ସବୁ ଟୋଟାଲ ବୁଲେଇକି ଦେଖାଉଛି ହେଲା। ଏଠି ଦେଖନ୍ତୁ ତାଙ୍କ ଆଗ ସାମ୍ନାଟା, ଫ୍ରଣ୍ଟ ଏଇଟା କେମିତି। ଆମେ ତ ଗୁରୁବାର ଯାଇଥିଲୁ, ପୁରା ବଢ଼ିଆ ବାର ସେଦିନ ଥିଲା, ପୁରା ଆରାମସେ ତ ହେଇଛି। ସଜିଆ ହେଇଛନ୍ତି, ଗେଣ୍ଡୁମାଳ ପଡ଼ିଛି, ରାମଚନ୍ଦ୍ର ଭିତରେ ବସିଛନ୍ତି, କେତେ ଆନନ୍ଦମୟ। ହେ ପ୍ରଭୁ, ଭକ୍ତମାନେ ଶାନ୍ତିରେ ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ସାରା ସଂସାରର କଲ୍ୟାଣ କର ପ୍ରଭୁ। ଦେଖନ୍ତୁ, ତାପରେ ଆଉ କିଛି ବାଟ ଯିବା, ଦେଖିବା, ଟିକେ ବୁଲାବୁଲି କରିକି ଆପଣମାନେ ଦର୍ଶନ କରନ୍ତୁ ଶାନ୍ତିରେ ରାମଚନ୍ଦ୍ରଙ୍କୁ ପ୍ରଭୁ। ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ। ଦେଖନ୍ତୁ, ଏଇଟା ଏଠି ଯଜ୍ଞ ହୁଏ ହେଲା, କିନ୍ତୁ ସଜିଆ ହେଇଛି ଦେଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରା ସଂସାରର କଲ୍ୟାଣ କରୁ ପ୍ରଭୁ ଶ୍ରୀରାମ।
ସୀତାରାମ, ସୀତାରାମ।